ଜୟ ଜଗନ୍ନାଥ ପିଲାମାନେ, ଆମେ ସ୍ୱାଗତ କରୁଛୁ ଆମର ବିପିଏସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆରମ୍ଭ କରିବା କ୍ଲାସ୍ ନାଇନ୍ଥର ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ମୋସନ୍ ବା ଗତିକୁ। ଆଜି ଆମେ କେବଳ କଭର କରିବା ଦୁଇଟା ପଏଣ୍ଟକୁ, ଗୋଟେ ହେଉଛି ଭେଲୋସିଟି ଆଉ ଗୋଟେ ହେଉଛି ଡିଷ୍ଟାନ୍ସ। ମାନେ ଭେଲୋସିଟି କ'ଣ ଆଉ ଡିଷ୍ଟାନ୍ସଟା କ'ଣ। ତ ଚାଲନ୍ତୁ, ଡେରି ନ କରିକି ଆଜି ଆରମ୍ଭ କରିବା ଆଜିର ସେସନ୍। ଆଜି ଆମେ ଯେଉଁ ପଢ଼ୁଛେ ମୋସନ୍ ଆଉ ଗତି, ଯେଉଁଟା ହେଉଛି ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର। ଆଉ ଏ ଗତିରେ ଆମକୁ ମୁଖ୍ୟତଃ ତିନିଟା ପଏଣ୍ଟ ଉପରେ କଭର କରିବାକୁ ପଡ଼ିବ, ଯେଉଁଟା ହେଉଛି ଗୋଟେ ଭେଲୋସିଟି, ଆଉ ଗୋଟେ ଡିଷ୍ଟାନ୍ସ, ଗୋଟେ ଟାଇମ୍, ଆଉ ଗୋଟେ ହେଉଛି ଆସେଲରେସନ୍। କିନ୍ତୁ ଆଜି ଆମେ ଖାଲି କଭର କରିବା ଭେଲୋସିଟି ଆଉ ଡିଷ୍ଟାନ୍ସ। ଗୋଟେ ଉଦାହରଣ ମାଧ୍ୟମରେ ପ୍ରଥମେ ଆମେ ଦେଖିବା ଯେ ଗତି ହେଉଛି କ'ଣ। ଗତି ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ରେଷ୍ଟରେ ଥାଏ ଆଉ ଗୋଟେ ହେଉଛି ମୋସନରେ ଥାଏ, ଯେଉଁଟା ଆମ ସବୁଦିନ ଜୀବନଚର୍ଯ୍ୟାରେ ଆମେ ତାକୁ ୟୁଜ୍ କରୁଛେ। ରେଷ୍ଟ କ'ଣ, ମୋସନ୍ କ'ଣ? ରେଷ୍ଟ ହେଉଛି ଯେ ଗୋଟେ ବସ୍ତୁ, ଗୋଟେ ଅବଜେକ୍ଟ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ନା, ବା ସେ ସେହି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ ସେ ରହେ, ତାକୁ ଆମେ କହିଥାଉ ସେ ବସ୍ତୁଟି ରେଷ୍ଟରେ ଅଛି। ମୋସନ୍ କ'ଣ ନା ଗୋଟିଏ ବସ୍ତୁ ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେହି ଏକ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ ପାସ୍ କରେ, ତାହେଲେ ତାକୁ ଆମେ କହିଥାଉ ମୋସନରେ ଅଛି। ଏହି ଦୁଇଟାଙ୍କ ଡିପେଣ୍ଡ କରନ୍ତି କାହା ଉପରେ ନା ଗୋଟେ ଅବଜର୍ଭର ଉପରେ। କାହା ଉପରେ? ଗୋଟେ ଅବଜର୍ଭର ଉପରେ। ମନେକର ତମେ ଗୋଟେ ବସ୍ରେ ଯାଉଛ। ବସ୍ରେ ଗଲାବେଳେ ତମେ ଯେତେବେଳେ ବସ୍ରେ ବସିଥାଅ ସ୍ଥିର ଅବସ୍ଥାରେ, ବାହାରୁ ଧର ଗୋଟେ ଲୋକଟା ଠିଆ ହେଇଛି। ତ ସେ ବାହାରେ ଯେଉଁ ଲୋକଟା ଠିଆ ହେଇଛି, ସେ ବି ସ୍ଥିର ଅବସ୍ଥାରେ ଅଛି। କିନ୍ତୁ ଭିତରେ ଯେଉଁ ଲୋକଟା ବସିଛି ଏବଂ ବାହାରେ ଯେଉଁ ଲୋକଟା ଠିଆ ହେଇଛି, ଏଥିରେ ବାହାରେ ଯେଉଁ ଲୋକଟା ଠିଆ ହେଉଛି ସିଏ ହେଉଛି ଅବଜର୍ଭର, ନା କି ତମେ ହେଉଛ ଅବଜର୍ଭର। ତମେ ଯେତେବେଳେ ବାହାର ଲୋକଟା ଦେଖୁଛ, ସେଇ କେସ୍ରେ ତମେ ହେଉଛ ଅବଜର୍ଭର। କିନ୍ତୁ ଯେତେବେଳେ ବାହାର ଲୋକଟା ତମକୁ ଦେଖୁଛି, ସିଏ ହେଉଛି ଅବଜର୍ଭର। ତ ଏଇଠି ଦୁଇ ଜଣଙ୍କର ବିପରୀତ ଚୟନ ହବ। ଗୋଟେ ହବ କ'ଣ ନା ବସ୍ରେ ଯେଉଁ ଲୋକଟା ବସିଛି, ସିଏ ଯେତେବେଳେ ବାହାର ଲୋକକୁ ଦେଖୁଛି, ତାକୁ ଦେଖାଯାଉଛି କ'ଣ ନା ବାହାର ଲୋକଟା ଗତି କରୁଛି, ତମେ ତମ ସ୍ଥିର ଅବସ୍ଥାରେ ଅଛ। ଏଇ କେସ୍ରେ କ'ଣ ହେଉଛି ନା ଯିଏ ବସ୍ରେ ବସିଥିବା ଲୋକଟି, ସେ ଭାବୁଛି ମନକୁ ମନ ଯେ ମୁଁ ହେଉଛି ରେଷ୍ଟରେ ଅଛି, କିନ୍ତୁ ବାହାର ଲୋକଟା ମୋସନରେ ଅଛି, ଆକର୍ଡିଂ ଟୁ the observer, ଯିଏକି ବସ୍ରେ ବସିଛି। ତ ଯେତେବେଳେ ଆମେ ତାକୁ ବିପରୀତ କେସ୍କୁ ନେବା ଯେ ଯେତେବେଳେ ବାହାର ଯେଉଁ ଲୋକଟା ଠିଆ ହେଇଛି, ସେ ଯେତେବେଳେ ଦେଖୁଛି ବସ୍ଟାକୁ, ବସ୍ ଯେଉଁ ଲୋକଟା ବସିଛି, ତାକୁ ଲାଗୁଛି କ'ଣ ନା ବସ୍ରେ ଯେଉଁ ଲୋକଟା ଯାଉଛି ସିଏ ହଉ ଗତି କରୁଛି, ମୁଁ ସ୍ଥିର ଅବସ୍ଥାରେ ଅଛି। ତାମାନେ ସେ କହୁଛି କ'ଣ, ଏଇଟା ହେଉଛି କେସ୍ ୱାନ୍। କେସ୍ ଟୁରେ କ'ଣ ଦେଖିଲେ ଆମେ? ରେଷ୍ଟରେ କିଏ ଅଛି ଆଉ ମୋସନରେ କିଏ ଅଛି? କିଏ ଅଛି ନା ଯେ ବାହାର ଲୋକଟା ଦେଖୁଛି, ସେ ଭାବୁଛି କ'ଣ ନା ବସ୍ରେ ଯିଏ ବସୁଛି ସେ ଗତି କରୁଛି, କିନ୍ତୁ ଭିତରେ ଯିଏ ମୁଁ ମାନେ ମୁଁ ଯିଏ ଦେଖୁଛି ଅବଜର୍ଭର, ସେ ଭାବୁଛି ମୁଁ ସ୍ଥିର ଅଛି। ପ୍ରକୃତରେ ଆମେ ଯଦି ଦେଖିବା ଯେ ସ୍ଥିର କିଏ ଅଛି, ମୋସନରେ କିଏ ଅଛି, ଆମେ ସବୁବେଳେ କହିପାରିବା ଯେ ସମସ୍ତ ଯାକ ପୃଥିବୀରେ ଯେତିକି ଯେତିକି ଅବଜେକ୍ଟ ସବୁ ଅଛନ୍ତି, ସମସ୍ତେ ହେଉଛନ୍ତି ଗତି କରୁଛନ୍ତି। ସେ ଘର ହଉ, ସେ ଘୋଡ଼ା ହଉ, ହାତୀ ହଉ, ମଣିଷ ହଉ, ଅଣୁଜୀବ ହଉ, ଯେକୌଣସି ପ୍ରକାର ପ୍ରାଣୀ, ଜୀବ, ନିର୍ଜୀବ, ସଜୀବ ବସ୍ତୁ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ଅବଜେକ୍ଟ ଗତି କରୁଛନ୍ତି। କେମିତି? ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇଟା ହେଉଛନ୍ତି ଅବଜର୍ଭର ଅନୁସାରେ କହିଲେ ଆମେ। ଗୋଟେ ଏକ୍ଜାମ୍ପଲ୍ ଦେଖ, ତମେ ଜାଣିଥିବ ସୋଲାର ଇକ୍ଲିପ୍ସ, ଲୁନାର ଇକ୍ଲିପ୍ସ ଏବଂ ସୋଲାର ସିଷ୍ଟମ ବିଷୟରେ ତମେ ପଢ଼ିଛ ଅଳ୍ପ କିଛି। ଏଇଟା ହେଉଛି ତମର ସନ୍। ସନ୍ ଚାରିପଟେ ସବୁ ଗ୍ରହମାନେ ବୁଲୁଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ନେପଚୁନ୍, ୟୁରେନସ୍, ସାତଟା ଗ୍ରହ ବୁଲୁଛନ୍ତି। ତ ପୃଥିବୀ ଯଦି ସେକେଣ୍ଡ ଅର୍ବିଟରେ ଅଛି, ପୃଥିବୀର ଗୋଟେ ଉପଗ୍ରହ ଆମେ ଜାଣିଛେ କ'ଣ? ମୁନ୍। ଇଏ ହେଉଛି ଆର୍ଥ। ତ ମୁନ୍ ଯେତେବେଳେ ଅବଜର୍ଭର ରହୁଛି, ତାକୁ ଜଣାପଡ଼ୁଛି କ'ଣ ନା ପୃଥିବୀଟା ଗତି କରୁଛି, ମୁଁ ସ୍ଥିର ଅଛି। କିନ୍ତୁ ଆମେ ପଢୁଛେ କ'ଣ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ଜାଣିଛେ ନା ନାହିଁ? ତାମାନେ ଆମେ ଯେତେବେଳେ ପୃଥିବୀରେ ଅଛୁ, ଆମେ ଭାବୁଛୁ କ'ଣ ନା ଚନ୍ଦ୍ର ଗତି କରୁଛି, କିନ୍ତୁ ପୃଥିବୀ ସ୍ଥିର ଅଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯେ ଏଇ ସଂସାରରେ ବା ଏଇ ଯେଉଁ ଯେତିକି ପ୍ରକାରର ଅବଜେକ୍ଟ ଅଛନ୍ତି ଚତୁର୍ବାୟୁମଣ୍ଡଳରେ, ଯେତିକି ସବୁ ଅଛନ୍ତି ଅବଜେକ୍ଟ, ପୃଥିବୀ ହଉ, ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ତ ସମସ୍ତେ ଗତି କରୁଛନ୍ତି। ଆମେ କହିପାରିବା ଯେ ସୂର୍ଯ୍ୟ ତ ହେଉଛି ଗୋଟେ ନକ୍ଷତ୍ର, ତ ସୂର୍ଯ୍ୟ କାହିଁ ଗତି କରୁଛି? ନା, ସୂର୍ଯ୍ୟ ହେଉଛି ଆମ ପାଇଁ ଗୋଟେ ନକ୍ଷତ୍ର, ଗୋଟେ ଆମ ପାଇଁ ହେଉଛି ନକ୍ଷତ୍ର। କିନ୍ତୁ ଯିଏ ଆମର ଗୋଟେ କେବଳ ସୌରଜଗତ ଅଛି କି? ଦୁନିଆ ଆହୁରି ଅଛନ୍ତି ସୌରଜଗତ। ତ ଆଠୁ ଧର ମନେକର 3 ଲକ୍ଷ ଦୂର କିଲୋମିଟର ପାଖରେ ଆଉ ଗୋଟେ ଅବଜର୍ଭର ଅଛି, ଗୋଟେ ସୂର୍ଯ୍ୟ କି ଗୋଟେ ତାରା ଅଛନ୍ତି, ଆଉ ଅନ୍ୟ ଏକ ସୂର୍ଯ୍ୟ। ସିଏ ଦେଖୁଛି ଏଇ ସୂର୍ଯ୍ୟକୁ, ସିଏ ଭାବୁଛି ଯେ ମୁଁ ହଁ ସ୍ଥିର ଅଛି, ଇଏ ସୂର୍ଯ୍ୟଟା ଗତି କରୁଛି। ତାହେଲେ କ'ଣ ନା ଏମିତି ଦେଖିଲେ କେହି ଗତି କରୁନାହାନ୍ତି, କେହି ସ୍ଥିର ନାହାନ୍ତି, ସମସ୍ତେ ହେଉଛନ୍ତି ନିଜ ନିଜ କାମରେ ଗତି କରୁଛନ୍ତି। ତ ସେଇ ହିସାବରେ ଦେଖିଲେ ସବୁ ବସ୍ତୁ ହେଉଛନ୍ତି ଗତି କରୁଛନ୍ତି।
ବୁଝିପାରିଲେ? ବୁଝିପାରିଲେ? ବର୍ତ୍ତମାନ ଆମେ ପଢିବା ଯେ ମୋସନ ଡିପେଣ୍ଡସ୍ ଅନ୍ ଅବଜର୍ଭେସନାଲ ଥିଙ୍ଗସ୍। କୋଉ କୋଉ ଜିନିଷ ଉପରେ ମୋସନ ଡିପେଣ୍ଡ କରେ। ଆମେ ତ ପଢିଲେ ଗୋଟେ ଅବଜର୍ଭର ଅଛି, ଅବଜର୍ଭର ଅନୁସାରେ ସେ ଗୋଟେ ବସ୍ତୁଟି ରେଷ୍ଟରେ ଅଛି କି ମୋସନ ଅଛି ଆମେ ଜାଣିପାରୁ। It depends on an observer. ତ ବର୍ତ୍ତମାନ ପଢିବା ସେ ଅବଜର୍ଭରଟା ପୁଣି କୋଉ କୋଉ ଦିଗ ଉପରେ ଦୃଷ୍ଟି ଦେଇ ଦେଖୁଥିବ, ସେ ବସ୍ତୁଟା ଗତି କରୁଛି କି ସ୍ଥିର ଅଛି। ସେ ଦିଗ ମଧ୍ୟରେ ପ୍ରଥମ ହେଉଛି ଦିଗଟା କ'ଣ ନା ଭେଲୋସିଟି। ତମକୁ ଫାଷ୍ଟ କହିସାରିଛି ଭେଲୋସିଟି। ସେକେଣ୍ଡ ହେଉଛି କ'ଣ ନା ଡିଷ୍ଟାନ୍ସ। ଥାର୍ଡରେ ହେଉଛି ଟାଇମ୍। ଫୋର୍ଥରେ ହେଉଛି ଆସେଲରେସନ। ପ୍ରଥମେ ଆର ଏସ୍ଆଇ ୟୁନିଟ୍ ବିଷୟରେ ଜାଣିଦେବା। ଆର ଏସ୍ଆଇ ୟୁନିଟ୍ କ'ଣ ଆଉ ସିମ୍ବଲ କ'ଣ that can be denoted. ତ ଭେଲୋସିଟିର ଏସ୍ଆଇ ୟୁନିଟ୍ ହେଉଛି କ'ଣ? Metre per second. ଡିଷ୍ଟାନ୍ସର ସେଇ ସେଣ୍ଟିମିଟର। ଟାଇମ୍ର ହେଉଛି ସେକେଣ୍ଡ। ଆସେଲରେସନ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ବି ଲେଖାଯାଏ। ତାପରେ ଆସିବା ସିମ୍ବଲ। ଭେଲୋସିଟିକୁ ଆମେ କୋଉ ସିମ୍ବଲ ଡିନୋଟ୍ କରୁ? ଭି। ଡିଷ୍ଟାନ୍ସକୁ ଡି ବା କେତେ ଏସ୍ ବି ଡିନୋଟ୍ କରାଯାଏ। ଟାଇମ୍ ଅନୁସାରେ ସ୍ମଲ୍ ଟି, ଆସେଲରେସନକୁ ସ୍ମଲ୍ ଏ। ତ ସ୍ମଲ୍ ଏ ହିସାବରେ ଆଉ ଗୋଟେ ମୋତେ ତୁମେ ଜାଣିବା ଦରକାର ଯେ ଆସେଲରେସନ ଡ୍ୟୁ ଟୁ ଗ୍ରାଭିଟି। ଏଇଟା ତ ହେଉଛି ଜେନେରାଲ ସେନ୍ସରେ କି ଆସେଲରେସନ କୋଉ ବସ୍ତୁ ଉପରେ ହେଉଛି, କେତେ କିଲୋମିଟର ଦୂରରେ ଡିଷ୍ଟାନ୍ସ ସେ ଅତିକ୍ରମ କରୁଛି। ତ ଏଇଟା ସ୍ମଲ୍ ସି, ସ୍ମଲ୍ ଏ ହିସାବରେ ଡିନୋଟ୍ କରାଯାଏ। ଆଉ ଗୋଟେ ହେଉଛି କି ଆସେଲରେସନ ତମେ ଆଗକୁ ଆଗକୁ ପଡ଼ିବ, ଦୁନିଆ ପ୍ରକାର ଆସେଲରେସନ ପଡ଼ିବ due to gravity. Small g R value ହେଉଛି କେତେ ନା ଆବସୋଲ୍ୟୁଟ୍ ଭ୍ୟାଲୁ। ଯେହେତୁ ଏମାନେ ଗୋଟେ ଗୋଟେ କନଷ୍ଟାଣ୍ଟ ହିସାବରେ କାମ କରନ୍ତି। ତମେ ଧର ଗୋଟେ ଇକ୍ୱେସନ ଲେଖୁଛ, ଧର ମୁଁ କହିବି V is equal to proportional to 1 by F. ତମେ ଏଇଠି ଯେତେବେଳେ ତାକୁ ଭି, ଧର ମୁଁ ଲେଖୁଛି V is proportional to 1 by F, ତାକୁ ମୁଁ ଯଦି ଗୋଟେ ଆବସୋଲ୍ୟୁଟ୍ ଭ୍ୟାଲୁ ହିସାବରେ ପ୍ରକାଶ କରିବି, ମୋତେ ଗୋଟେ କନଷ୍ଟାଣ୍ଟ ଦରକାର। ଧର ମୁଁ ଗୋଟେ କନଷ୍ଟାଣ୍ଟ ନେଲି G is to 1 by F. ତ ପ୍ରତି କନଷ୍ଟାଣ୍ଟର କିଛି ନା କିଛି ଆବସୋଲ୍ୟୁଟ୍ ଭ୍ୟାଲୁ ରହିଥାଏ। ତ ଏଇ କେସ୍ରେ ଜିରୋ କନଷ୍ଟାଣ୍ଟର ଆବସୋଲ୍ୟୁଟ୍ ଭ୍ୟାଲୁ ହେଉଛି 9.98 into 10 to the power 8 meter per second. ଆ ମାନେ କ'ଣ ଆସେଲରେସନ ଡ୍ୟୁ ଟୁ ଗ୍ରାଭିଟି ନା ଗ୍ରାଭିଟି ଅନୁସାରେ ବସ୍ତୁଟି କେନ ଆମେ ଜାଣିଛେ ଯେ ଆର୍ଥ ସର୍ଫେସ୍ ହେଲେ ଆମେ ଗୋଟେ ବଲ୍ ଧର ଉପରକୁ ପକାଉଛେ, ସେ ବଲ୍ଟା ରିଟର୍ନ ପୁଣି ଆସୁଛି। ଏଟା କାହା ଯୋଗୁଁ ହେଉଛି? Acceleration due to gravity. Gravitational force ତାପରେ ୱାର୍କ କରୁଛି, ତେଣୁ ସେଟା ଆସେଲରେସନ ଅନୁସାରେ ହେଉଛି। ତ ତାର ଭ୍ୟାଲୁ ହେଉଛି 9.98 meter per second. ତ ଏବେ ଆମେ ଯିବା ମୋସନ ଉପରକୁ। ମୋସନରେ ତମକୁ ଯୋଉ କହିଛି ଯେ ଦୁଇଟା ଜିନିଷ ଆମେ କଭର କରିବା, ଗୋଟେ ହେଉଛି ଭେଲୋସିଟି ଆଉ ଗୋଟେ ହେଉଛି ଡିଷ୍ଟାନ୍ସ। ଭେଲୋସିଟି ଡିଷ୍ଟାନ୍ସ କ'ଣ? ସପୋଜ ଗୋଟେ ଏକ୍ଜାମ୍ପଲ ନେଉଛି। ଇଏ ହେଉଛି ଗୋଟେ ବସ୍ତୁ, ସେ ତା ଘରୁ ବାହାରିକି ଗୋଟେ ତମେ ଧର ଗୋଟେ ତମ ଘରୁ ବାହାରିକି ତମ ସାଙ୍ଗ ଘରକୁ ଯାଉଛ। ତମ ସାଙ୍ଗ ଘର ତମ ଘରଠୁ ହେଉଛି 5 କିଲୋମିଟର ଦୂରରେ। ତମକୁ 5 କିଲୋମିଟର ଲାଗିବା ପାଇଁ ତମକୁ 10 ମିନିଟ୍ ଲାଗିଲା ସମୟ। କେତେ ସ୍ପିଡ଼ରେ ଗଲ ତମେ? ତମେ ଧର 10 କିଲୋମିଟର ପର ସ୍ପିଡ଼ରେ ଗଲ। ତ ଏଇ କେସ୍ରେ ଏଇଟା ହେଉଛି ତମର କ'ଣ? ଡିଷ୍ଟାନ୍ସ। ଏଇଟା ହେଉଛି ତମର କ'ଣ? ଟାଇମ୍ ଟେକେନ୍। ଏଇଟା ହେଉଛି ତମର କ'ଣ? ଭେଲୋସିଟି। ତ ତମକୁ ବେସିକଲି ଏହି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ କୋଉଟା ହେଉଛି ଡିଷ୍ଟାନ୍ସ, କୋଉଟା ହେଉଛି ତମର ଭେଲୋସିଟି, କୋଉଟା ହେଉଛି ତମର ଟାଇମ୍। ତମକୁ ସେଇଟା ଦରକାର। ଏବଂ ଭେଲୋସିଟି ଆଉ ଡିଷ୍ଟାନ୍ସ ଆକୁ ଆମେ କାହିଁକି ଆମେ ପ୍ରଥମେ ଦେଖିବା? କାହିଁକିନା ଭେଲୋସିଟି ଆଉ ଡିଷ୍ଟାନ୍ସ, ଗୋଟେ ଗାଡ଼ି ଧର ଯାଉଛି ରାସ୍ତାରେ, ସେ ଧର ଗୋଟେ ତା ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବା ପାଇଁ ତାକୁ ଧର 10 କିଲୋମିଟର ଜାଗା ଯିବା ପାଇଁ ତାକୁ ଧର 5 ମିନିଟ୍ ସମୟ ଲାଗୁଛି। ଆଉ ସେ ଏତିକି ଏକ ଲିମିଟେଡ୍ ସ୍ପିଡ଼ରେ ଯାଉଛି, ଲିମିଟେଡ୍ ଡିଷ୍ଟାନ୍ସକୁ ଅତିକ୍ରମ କରୁଛି, ଲିମିଟେଡ୍ ଟାଇମ୍ ଇଣ୍ଟରଭାଲରେ ଯାଉଛି। ସେଇ ସମୟରେ ଆମକୁ ଟାଇମ୍, ଭେଲୋସିଟି, ଡିଷ୍ଟାନ୍ସ ଦରକାର। ତାପରେ ନା ଭେଲୋସିଟି ଆଉ ଡିଷ୍ଟାନ୍ସ ଆଙ୍କର ବେସିକ୍ ୟୁଜ୍ ହେବାର ଅଛି, ଆମର ବହୁତ ଭାବରେ ୟୁଜ୍ ହେବାର ଅଛି ମୋସନ ଆଉ ଗତି ଚାପ୍ଟରରେ, ଯେହେତୁ ଏଇଟା ହେଉଛି ଆମର ବେସିକ୍ ସୋର୍ସ। ଆଉ ଗୋଟେ ତମକୁ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ ପଏଣ୍ଟ ଏ, ଏଇଟା ହେଉଛି ଗୋଟେ ପଏଣ୍ଟ ବି। ଗୋଟେ ଗାଡ଼ି ଏଇଠୁ ଏ ପଏଣ୍ଟରୁ ବାହାରି ବି ପଏଣ୍ଟ ଆଡ଼କୁ ଯାଉଛି। ଓକେ, ତ ଯୋଉଠୁ ସିଏ ବାହାରିଲା ତାକୁ ଆମେ କହୁଛୁ କ'ଣ? ଇନିସିଆଲ ପଏଣ୍ଟ, ବା ତାକୁ ଆମେ ଡିନୋଟ୍ କରିଥାଉ କେଉଁ ଭାବରେ ନା ସ୍ମଲ୍ you. ଯେଉଁଠି ସେ ତାର ଯାତ୍ରାକୁ ଏଣ୍ଡ କରୁଛି, ଯେଉଁଠି ସେ ତାର ଯାତ୍ରାକୁ ଶେଷ କରୁଛି, ତାକୁ ଆମେ କହିଥାଉ ଫାଇନାଲ ପଏଣ୍ଟ, ଯାହାକୁ ଡିନୋଟ୍ କରାଯାଏ ଭି ହିସାବରେ। ତମେ ଲେଖିଦେବା you କ'ଣ, ଭି କ'ଣ। ଇଏ ହେଉଛି ଇନିସିଆଲ ପଏଣ୍ଟ, ଭି ହେଉଛି ଫାଇନାଲ ପଏଣ୍ଟ। ତ ଏଇଟା ହେଉଛି ମଧ୍ୟ ସବୁ କେସେ ମୋଷ୍ଟ ଅଛି ଇମ୍ପୋର୍ଟାଣ୍ଟ, କାରଣ ତମ କୋଶ୍ଚିନ୍ ଦେଇଥିବ ଯେ ଗୋଟେ ଗାଡ଼ି ଗୋଟେ ଜାଗାରେ ଏତିକି ସମୟରେ ବାହାରିଲା, ଏତିକି ଟାଇମ୍ ଇଣ୍ଟରଭାଲ, ଏତିକି ଦୂରତା ଅତିକ୍ରମ କଲା, ସେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲା ଏତିକି ସମୟରେ। ତମ ପଚାରିବ ତାର ଭେଲୋସିଟି ନିର୍ଣ୍ଣୟ କରିବାକୁ ନା ଡିଷ୍ଟାନ୍ସ ନିର୍ଣ୍ଣୟ କରିବାକୁ। ଆଉ ଗୋଟେ ତମକୁ କହିବି ଯେ ବେସିକ୍ ଫର୍ମୁଲା ଆମେ କ'ଣ ଆପ୍ଲାଏ କରିବାର ଅଛି ଏଇ ବିଷୟରେ। ଆର 11thରେ ମଧ୍ୟ ଆର ବେସିକ୍ ପଡ଼ିବ ଫାର୍ଷ୍ଟ ଚାପ୍ଟରରେ, motion in a straight line. ଆଉ ଗୋଟେ ମଧ୍ୟ କୁହାଯାଏ ନା କାଇନାମେଟିକ୍ସ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଚାପ୍ଟର, ତମେ 11thରେ ପଢ଼ିବ। ତ ଏହାର ବେସିକ୍ ଫର୍ମୁଲା ହେଉଛି କ'ଣ? ବେସିକ୍ ଫର୍ମୁଲା ହେଉଛି v square is equal to u square plus 2as। ଏଇଥିରେ ଭି ଡିନୋଟ୍ସ ଫର୍ ଭେଲୋସିଟି, ତମକୁ ଆଗରୁ କହିସାରିଛି। ଟି ହେଉଛି ଇନିସିଆଲ ପଏଣ୍ଟ, ଏସ୍ ହେଉଛି distance covered by any object. जो ଅବଜେକ୍ଟ ତମେ ଟେକିଛ, ନେଇଛ, ତମେ ଟେକିଂ କରିଛ, ସେଇ ଅବଜେକ୍ଟ ଅନୁସାରେ। ଏଇଟା ହେଉଛି ତମର ଆସେଲରେସନ୍। ଓକେ, ତ ଏଇ ହିସାବ ତମ ଯଦି ଦତ୍ତ ଥିବ ଯେ ତମର ଇ ଦେଇଥିବ, ଏ ଦେଇଥିବ, ଏସ୍ ଦେଇଥିବ, ତ ଭି କେମିତି ୟୁଜ୍ କରିବ, ବାହାର କରିବ, ତାକୁ ତମେ ଫାଇଣ୍ଡ କରି ଦେଇଥିବ। ଆଉ ଗୋଟେ ତମର ହେଉଛି କ'ଣ ନା, ଆଉ ଗୋଟେ ହେଉଛି ତମର ଯେ s is equal to ut plus half at square। ଏଇଠି ଏସ୍ ମାନେ କ'ଣ? ଡିଷ୍ଟାନ୍ସ, ମୁଁ ଆଗରୁ କହିଦେଇଥିଲି। ଇଏ ହେଉଛି initial point, t means time interval, ଏ ମାନେ ତ ପଢ଼ିଥିଲା ଆମେ ଆସେଲରେସନ୍, ଟି ମାନେ ହେଲା ଟାଇମ୍ ଇଣ୍ଟରଭାଲ ଲେଖିଦିଅ ବା ଟାଇମ୍ ପିରିୟଡ଼ ଲେଖିଦେଇପାରିବ। ଥାର୍ଡ, ତମକୁ କହିଦେବ ମୋଟ ଭାବରେ ତିନିଟା ପଏଣ୍ଟକୁ ଡିନୋଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ତ ମୁଁ କହିସାରିଛି v square is equal to square plus 2as। ଆଉ ସେକେଣ୍ଡ ପଏଣ୍ଟ ହେଉଛି s is equal to ut plus half at square। Third point ହେଉଛି କ'ଣ ନା ଆଉ ଗୋଟେ ଭିର ଅଛି ଫର୍ମୁଲା ଯେ v is equal to s by t। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମୟ ରଖିବା ଦରକାର। ସେ ମଧ୍ୟ ପଢ଼ିଛେ, ତମର ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପେଜରେ ତମେ ଦେଇଦେଇଛି ଏଇ formula v is equal to s by t, ଯାହାକୁ ଆମେ କହୁଛୁ velocity, distance, time. Velocity is equal to distance upon time। ତ ଏଇ ତିନିଟା ଫର୍ମୁଲାକୁ ଆମେ ଯଦି ଆମ ଦିମାଗରେ ବସେଇଦେଲେ, ତାହେଲେ ଆମକୁ ଏଇ ଚାପ୍ଟର କରିବାରେ କିଛି ବି ଅସୁବିଧା ହେବନି। ବାସ୍ ଖାଲି କୋଶ୍ଚିନ୍ ତୁମକୁ ବୁଝିବାକୁ ପଡ଼ିବ, ଡିପଲି ଆନାଲାଇଜ୍ କରିବାକୁ ପଡ଼ିବ, ଯାହାଫଳରେ କି ତମେ ତାର ଯେକୌଣସି ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ ହଉନା ନାହିଁ, ତମ ଷ୍ଟେଟ୍ ବୋର୍ଡ଼ରେ ହଉ କି ତମ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଲାଙ୍ଗୁଏଜ୍ ଅପରେସନ୍ ସାମର୍ଥ୍ୟ ହଉ, ନବୋଦୟ ହଉ, ତା ଉପରେ ସବୁ ଜାଗା ଦଖଲ କରିପାରିବ। ଏ ଚାପ୍ଟର ଯଦି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆମର ସବୁ ପ୍ରକାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏତିକି କହି ଆଜି ଆମର କ୍ଲାସକୁ ଶେଷ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।